ମନ୍ଦିର ତଣ୍ଡୁଳ ମନ୍ଦାର ପୁଷ୍ପ ନେଇକି ଆସ। ଓମ୍ ହ୍ରୀଂ କ୍లీଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ହ୍ରୀଂ କ୍లీଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା।
ଏଥର ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର।
କ୍ଷମା କରିବେ ପ୍ରଭୁ, ଆମେ ରାଜପୁତ୍ର, ସେଇ ସାଷ୍ଟାଙ୍ଗ ପ୍ରଣିପାତ ଜାଣିନାହୁଁ ଆମ୍ଭେ।
ଏଟା ମନ୍ତ୍ର, ଏଟା ଅହଙ୍କାର। ତମେ ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁନା ବୋଲି ପରା ମାଙ୍କୁ ଅପମାନ କରୁଛ। ତମେ ମତେ ଅପମାନ ଦେଲେ ମୁଁ ସହିଯିବି, ହେଲେ ମାଙ୍କୁ ଅପମାନ ହେଲେ ମୁଁ କେବେ ସହ୍ୟ କରିପାରିବିନି। ତମେ ତମ ଭାଗ୍ୟରେ ବଞ୍ଚ, ମୋର କିଛି କହିବାର ନାହିଁ। ତମେ ମର ଅବା ଯାହା ବି ହୁଅ, ଏଥର ତମର ଭାଗ୍ୟ ହିଁ ଭରସା। ଏବେ ମୁଁ କିଛି କରିପାରିବିନି। ଜୟ ମା କାଳୀ।
ହେ ଦିବ୍ୟ ଜ୍ଞାତା, ହେ ମହାନ ବ୍ୟକ୍ତି, ମୁଁ ଆପଣଙ୍କ ପାଦରେ କୋଟି କୋଟି ଦଣ୍ଡବତ କରୁଛି। ପ୍ରକୃତରେ ରାଜପୁତ୍ର ସାଷ୍ଟାଙ୍ଗ ପ୍ରଣିପାତ କରି କିଛି ନା ଜାଣେ, ଏହାକୁ କ୍ଷମା କରିଦିଅ ପ୍ରଭୁ।
ହୃଦୟ ପରମ ଚାଣ୍ଡାଳ ତା ସଙ୍ଗେ ବୁଲୁଥାଏ କାର, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆମ୍ଭେ କ୍ଷମା କରିଦେଲୁ। ଜଣେ ନାରୀ ଆମ୍ଭକୁ କ୍ଷମା ମାଗିଲା, ନାରୀ କ୍ଷମା ମାଗିଲା ବୋଲି ଆମ୍ଭେ କ୍ଷମା କରିଦେଲୁ। କାହିଁକି ନା ଆମ୍ଭେ ଟିକେ ନାରୀ ପ୍ରତି ଟିକେ ଦୁର୍ବଳ।
ମାନେ?
ମାନେ କହୁଥିଲି କି ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଯେ ଦୁର୍ଗା, ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ନାରାୟଣୀ। ନାରୀକୁ ପରା ଆମ୍ଭେ ଦେବୀ ରୂପରେ ପୂଜା କରୁ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ। ଏଥର ଆମକୁ କଣ କରିବାକୁ ପଡିବ?
ପ୍ରଭୁ, ଆପଣ ପ୍ରଥମେ ସାଷ୍ଟାଙ୍ଗ ପ୍ରଣିପାତ ନମୁନା ଶିଖେଇ ଦିଅନ୍ତୁ, ମୁଁ ତାହାକୁ ଅନୁକରଣ କରି ନିଶ୍ଚୟ କରିଦେବି।
ଠିକ ଅଛି, ଆମ୍ଭେ ସାଷ୍ଟାଙ୍ଗ ପ୍ରଣିପାତ ନମୁନା ଶିଖେଇ ଦେଉଛୁ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏବେ ଶରୀର ଅଷ୍ଟାଙ୍ଗ ଭୂମିରେ ସ୍ପର୍ଶ ହେବ, ତଦୁତ୍ତାରେ ତମର ଆତ୍ମାର ଭକ୍ତିକୁ ତମେ ଜଣାଇବ ମାଙ୍କ ଚରଣରେ। ବୁଝିପାରୁଛ? ଓಂ ମାଙ୍ଗଲ୍ୟେ ସର୍ବମାଙ୍ଗଲ୍ୟେ।